ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ହେବ ଘରୋଇକରଣ। ଲିଜ୍ ସୂତ୍ରରେ ଦେବା ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ Public Private Partnership Appraisal Committee PPPAC ମଞ୍ଜୁରୀ ଦେଇଛି। ବଣ୍ଡଲ 3 କାଟାଗୋରୀରେ ଭୁବନେଶ୍ୱର ବିମାନ ବନ୍ଦର ସହ କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ ଯୋଡ଼ାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ନେଇ ତେଜିଛି ରାଜନୀତି। ଲାଭଜନକ ସଂସ୍ଥାର ପ୍ରାଇଭେଟାଇଜେସନ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। କେନ୍ଦ୍ରର ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି ବିଜେଡି। କାହା ସ୍ୱାର୍ଥରେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଯାଉଛନ୍ତି ବୋଲି ପ୍ରଶ୍ନ କରିଛି। ଲାଭରେ ଥିବା ଏୟାରପୋର୍ଟର ଘରୋଇକରଣ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା ସହ ଏହାକୁ ପ୍ରତ୍ୟାହାର ପାଇଁ ଦାବି କରିଛି ବିଜେଡି। କଂଗ୍ରେସ କହିଛି, ବିଜୁ ବାବୁଙ୍କ ନାଁରେ ଥିବା ବିମାନ ବନ୍ଦର ବର୍ଷକୁ 200 କୋଟିରୁ 400 କୋଟି ଲାଭ ଦେଉଛି। ଲାଭ ଦେଉଥିବା ସଂସ୍ଥାକୁ କାହିଁକି ସରକାର ଘରୋଇକରଣ କରିବାକୁ ଚାହୁଁଛନ୍ତି? କିଛି ପୁଞ୍ଜିପତି ବନ୍ଧୁଙ୍କ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଥିବା ଅଭିଯୋଗ କରିଛି କଂଗ୍ରେସ।
ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହେବ। ତାକୁ ଯଦି 50 ବର୍ଷ ପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ସେ କେତେ ପଇସା ରୋଜଗାର ଏଇଠୁ କରିବ? ଏୟାରପୋର୍ଟ ମାଧ୍ୟମରେ ପ୍ରାୟ ବର୍ଷକୁ 50 ଲକ୍ଷ ଲୋକ ଗମନାଗମନ କରିଥାନ୍ତି। କାହା ସ୍ୱାର୍ଥରେ ପ୍ରାଇଭେଟାଇଜ କରିବାକୁ ଏମାନେ ଯାଉଛନ୍ତି? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯୋଉ ପିପିପି ମୋଡରେ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି, ତାକୁ ଘୋର ବିରୋଧ କରୁଛୁ। ଏ ଆଦେଶକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ।
ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ବାବୁଙ୍କ ନାଁରେ ଥିବା ଏୟାରପୋର୍ଟ ବରଷକୁ 200 କୋଟିରୁ 400 କୋଟି ଲାଭ ଦେଉଛି। ଇଏ ଲାଭରେ ଦେଉଥିବା ଏୟାରପୋର୍ଟକୁ ବିକିବାର କାରଣ କ'ଣ? 200-400 କୋଟି ବରଷରେ ଲାଭରେ ଚାଲୁଥିବା ଏଇ ଏୟାରପୋର୍ଟକୁ ବିକିବାର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ଲିଜ୍ରେ ଦେବାର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ବନ୍ଦ କରନ୍ତୁ।
ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଘରୋଇକରଣ ସମ୍ପର୍କିତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ଘରୋଇକରଣ ହେବା ନ ହେବା ତା ପରର କଥା। ଭୁବନେଶ୍ୱରକୁ ହୁବଲି ସହ ଯୋଡ଼ାଯିବା ତଥ୍ୟ ଆସୁଛି, କିନ୍ତୁ ଯାହା ବି ନିଷ୍ପତ୍ତି ହେବ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଆଯିବ। ବିମାନ ବନ୍ଦର ଗୁଡ଼ିକର ଉନ୍ନତିକରଣ ନେଇ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି। ସବୁ ବିମାନ ବନ୍ଦରକୁ ଆର୍ଥିକ ସ୍ତରରେ ସମାନ କରିବା ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି। ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯାହା ହେବ, ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ।
ଛୋଟ ଏବଂ କମ୍ ଲାଭଜନକ ବିମାନ ବନ୍ଦରଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ସରକାର ନୂଆ ରଣନୀତି ଆପଣେଇଛନ୍ତି। ଏଥିରେ ଏକ ବଡ଼ ବିମାନ ବନ୍ଦର ସହିତ ଏକ ଛୋଟ ବିମାନ ବନ୍ଦରକୁ ଯୋଡ଼ାଯାଇଛି। ବଣ୍ଡଲ 3ରେ ଲାଭଜନକ ଭୁବନେଶ୍ୱର ବିମାନ ବନ୍ଦରକୁ ହୁବଲି ବିମାନ ବନ୍ଦର ସହ ଏକତ୍ର କରାଯାଇଛି। ଏହା ମାଧ୍ୟମରେ ଘରୋଇ କମ୍ପାନୀ 50 ବର୍ଷ ପାଇଁ ଏହି ଦୁଇଟି ବିମାନ ବନ୍ଦର ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ବିକାଶ ଦାୟିତ୍ୱ ନେବ। 1200 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 3 ନିର୍ମାଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଏୟାରପୋର୍ଟର ବାର୍ଷିକ ଯାତ୍ରୀ ଗମନାଗମନ କ୍ଷମତା 86 ଲକ୍ଷ ରଖାଯାଇଛି। ଏମିତି ବେଳେ ଘରୋଇକରଣ ନେଇ ତେଜିଛି ରାଜନୀତି। Bureau report, Kalinga TV.